ସକାଳୁ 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 କ'ଣ, ସବୁଦିନ ତ ଖାଲି ବହୁତ ଥଣ୍ଡା ହେଉଛି ଏଠି। ବଢ଼ିଆ ଟେଷ୍ଟି ଭେଜିଟେବଲ୍ ଚାଉମିନ ହେଇଛି, ହେଲେ ବି ତାର ହେଲାନି ଯେ ଆଉଥରେ ଅଣ୍ଡା ଦୁଇଟା ଆଣିକି ପକେଇବ, ସେଇଟା ଭୁଜିଆ କରିକି ସେଇଟା ପକେଇକି ଖାଇବ। ମାନେ ଅଣ୍ଡା ଚାଉମିନ ଖାଉଛୁ। ଖରା ବାହାରିଲା ବୋଲି ଖୁସି ଲାଗୁଛି। ଆଉ ଗୋଟେ ବି ଗୋଟେ କାରଣ ଅଛି ଖୁସି ଲାଗୁଛି, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। କରିଦେବ ଆମିଷ ଖାଇ ଦେଖା। Hello friend, Jay Jagannath. Welcome back to my channel Sangeet's Kitchen and Lifestyle. ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ସକାଳୁ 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 କ'ଣ, ସବୁଦିନ ତ ଖାଲି ବହୁତ ଥଣ୍ଡା ହେଉଛି ଏଠି, ଆଉ ଆଜି ସକାଳୁ ସକାଳୁ ଗରମା ଗରମ ଚାଉମିନ ଟିକେ କରିଛୁ ଖାଇବା ପାଇଁ।
ଗରମ ଗରମ।
ଦେଖନ୍ତୁ, ଏଠି ଲିନୁ ବସି କେମିତି ଖାଉଛି, ଥାଳିରେ ନେଇକି ପଳେଇ ଆସିଛି ଖାଇବା ପାଇଁ।
ଯେ ସବୁ ହେଲା ଯେ ନିଜେ ଭେଜ ଖାଇଗଲି, ଆଉ ମୁଁ ହେଲେ ଭେଜ ଖୁଆଇ ଦଉଛି।
ହଁ, ମୁଁ କହିଲି ଏବେ ଖରାବେଳେ ତ ଲଞ୍ଚରେ ଖାଇବା ନନଭେଜ, ଏବେ ଟିକେ ଭେଜ ଚାଉମିନ ଖାଅ। ଭେଜ ଚାଉମିନ ବଢ଼ିଆ ନାହିଁ ସାଙ୍ଗମାନେ? ବେଷ୍ଟ। ଚାଲନ୍ତୁ ଖାଇବା ଟିକେ। ଥାଳିରେ ଆଣିକି ମା ଝିଅ ଖାଇ ଦଉଛନ୍ତି।
ଗରମ ଅଛି ବେଶୀ।
ଟେଷ୍ଟ।
ମୁଁ କରିଛି।
ହଁ, ଯିଏ ଯୋଉଟା ଭଲ ହବ, ମହେଶ ଲିନୁ କଥା ହଉଛନ୍ତି ସବୁବେଳେ। ଭଲ ହେଇଛି ନା ଚାଉମିନଟା?
ବହୁତ ଲାଇକ୍ କର, ସେୟାର କର।
ଚାଉମିନ ଭଲ ହେଇଛି?
ହଁ, ଭଲ ହେଇଛି।
ଭଲ ଅଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ କରନ୍ତୁ।
ହଉ, ଚାଲ ଖାଇବା। ଆଉ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ ଜମା କରିବେନି। ଓକେ ସାଙ୍ଗମାନେ?
ଆଉ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ଖୁସି ଲାଗିବ। କମେଣ୍ଟ ବି ଦଉନାହାନ୍ତି, ଲାଇକ୍ ବି କରୁନାହାନ୍ତି, ଜାଣିବୁ କେମିତି?
ଓକେ, ଚାଲ। ଶୀତୁଆ ଶୀତୁଆ ପାଗରେ ଧୂଆଁ ବାହାରୁଥିବା ଗରମା ଗରମ ଚାଉମିନ।
ମଙ୍କି ଖାଇପାରିବିନି।
ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଏତେ ବଢ଼ିଆ ଟେଷ୍ଟି ଭେଜିଟେବୁଲ୍ ଚାଉମିନଟା ହେଇଛି, ହେଲେ ବି ତାର ହେଲାନି ଯେ ଆଉଥରେ ଅଣ୍ଡା ଦୁଇଟା ଆଣିକି ପକେଇବ, ସେଇଟା ଭୁଜିଆ କରିକି ସେଇଟାରେ ପକେଇକି ଖାଇବ। ମାନେ ନନଭେଜ୍ର ଅବସେସନ୍, ବିନା ନନଭେଜ୍ରେ ଚାଲୁନି ଗାଡ଼ି। ଅଣ୍ଡା ପକେଇକି ସେଇଟା ଚାଉମିନ ଆଉଥରେ ଭାଜିକି ଖାଇବା ହବ।
ଚାଉମିନ କିଏ ସାଧାରେ ଖାଇଲାଣି?
ହଁ। ଅଣ୍ଡା ପକେଇକି ଧରିକି ପଳେଇ ଆସିଲା, ଏବେ ଖାଇବ।
ହଁ।
ଅସୁରୁଣୀ।
ସାଧା।
ଅସୁରୁଣୀ ଲିନୁ, ଅସୁରୁଣୀ।
ଅଣ୍ଡା ନ ବାଜିଲେ ଏମିତି ଅଣ୍ଡା ବାଜୁଥିବାର ଅଛି, ଏମିତି ଅଣ୍ଡା ବାଜୁଥିବାର ଅଛି।
ଆହୁରି ବୋଉ ବି ତା ସହିତ କହୁଛି ପାଟିକି ଅଣ୍ଡା ବାଜୁଥିବାର ଅଛି। ଅଣ୍ଡା ଚାଉମିନ ଖାଉଛି, ଅଣ୍ଡା ଚାଉମିନ। ଆସିଲା ଦିନଠୁ ଜମା ଖରା ହେଉନଥିଲା, ଆଜି ହିଁ ଟିକେ ଖରା ବାହାରିଛି, ଟିକେ ଆଲୁଅ ହେଇଛି। ବୋଉ ବି ସେଠି ବସି ପଡ଼ିଛି ଖରା ହେଉଛି ବୋଲି। ଆଉ ଟିକେ ଖରା ବାହାରିଲା, ଆଉ ଟିକେ ଭଲ ଲାଗିଲା, ନହେଲେ ସବୁଦିନ ଥଣ୍ଡା ଥଣ୍ଡା ହିଁ ଲାଗୁଥିଲା। ଖରା ବାହାରିଲା ବୋଲି ଖୁସି ଲାଗୁଛି। ଆଉ ଗୋଟେ ବି ଗୋଟେ କାରଣ ଅଛି ଖୁସି ଲାଗୁଛି, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ମୁଁ କ'ଣ ପାଇଁ ଖୁସି ଅଛି ଆଜି। ଖରା ବାହାରିଲା ବୋଲି ବହୁତ ଖୁସି, ଆଉ ଗୋଟେ ବି କାରଣ ଅଛି, ନେକ୍ସଟ ବ୍ଲଗ୍ରେ ଦେଖିବେ। ଓକେ, ଚାଉମିନ ଖିଆ ସରିଲା, ଏବେ ଟିକେ ଚା ପିଇଦେବି, ତାପରେ ଯାଇକି ରୋଷେଇ ହେବ। ଥଣ୍ଡା ହେଇଗଲା ଚା।
ତତେ କହୁଥିଲି ନା।
ଆଉ ସାଙ୍ଗମାନେ, ଏବେ ଗୋଟେ ବଢ଼ିଆ ମସ୍ତ ପାଗ କରିକି ପଖାଳ ଖିଆଟି ହବ ଆଉ। ଟମାଟୋ, ବାଇଗଣ, ବଢ଼ି।
ମୋର ଚକଟା ଚକଟି ସରିଗଲା, ଦଳା ଦଳି ତୁ ଦବୁନି, ଆମେ ସହିତ ଲଗେଇଦେବି।
ଦେ ଦେ ଦେ। ଦେଖନ୍ତୁ କ'ଣ କ'ଣ ଖାଉଛି। ଭାତ, ଶାଗ ଭଜା, ପିଠଉ ଭଜା, ଆଉ ମୋର ଫେଭରେଟ୍ ଟମାଟୋ ବାଇଗଣ ପୋଡ଼ା ଦଳାଦଳି। ଆଉ ଲିନୁର ଅଛି ମାଛ।
ଖାଇସାରିଲିଣି।
ଆଉ ବାଇଗଣ ପୋଡ଼ା ବି ଖାଇସାରିଲାଣି, ସବୁ ଖାଇସାରିଲାଣି ସେ। ମୁଁ ଏବେ ଖାଉଛି ପଖାଳ ଭାତ ଖାଉଛୁ, ଗରମ ପଖାଳ, ଲେମ୍ବୁ।
ସରିଗଲା, ଦିଅ।
କ'ଣ?
ଦଳା ଦଳି ଦେ ଜଲ୍ଦି।
ଯେଉଁମାନେ ମାଛ ଖାଇବେ ସେମାନଙ୍କୁ ଦଳାଦଳି ବେଶୀ ଦିଆ ହୁଏ ନାହିଁ।
ଦଳା ଦଳି ଦେ, ନହେଲେ ଆମେ ସହିତ ଲଗେଇ ଖାଇପାରିବୁନି। ଜଲ୍ଦି ଦେ।
Oh my God, oh my God, oh my God! ଏ ଯେ ଆମର କରିଦେବ ଆମିଷ। ଖାଇଦେ, ଖା ଖା।
ସେମିତି ଡରେବାର ଅଛି।
ଖା ଖା ଖା।
ଡରେବାର ଅଛି।
ଚલો, ମୁଁ ଖାଉଛି। ଦଉଛି ମୋତେ ଧମକି ଧମକି।
ଯେଉଁମାନେ ଆମିଷ ଖାଉନଥିବେ ଏମିତି କରିବାର। ବଡ଼ି ଭାଜି ରଖିଥିଲେ ପକେଇବୁ।
ବଡ଼ି ପକେଇଲି।
ପିଠଉ ଭଜା ବି ବଢ଼ିଆ ହେଇଛି, ମାଛ ଭଜା ବି ବଢ଼ିଆ ହେଇଛି।
ଶୀତୁଆ ଶୀତୁଆ ପାଗରେ ଟିକେ ମାର୍କେଟ ଯାଉଛୁ ସାଙ୍ଗମାନେ, ମାର୍କେଟିଂ କରିବାର ଅଛି।
ଏବେ ଟିକେ ଯାଉଛି।
ଆଉ ଲିନୁର ଚୁଟି କମୁନି ଏକା।
ଓହୋ।
ତେଜ ବାହାରୁଛି ତାର ଚୁଟିର, ତେଜ ବାହାରୁଛି।
ଓହୋ।
ମୋର ବାହାରିଲାଣି।
ହୁଁ ହୁଁ
ନାଇଁ ନାଇଁ, ମୁଣ୍ଡ ଉପରେ ମୁଣ୍ଡ ପକା।
ହେଲମେଟ୍, ମୋ ମୁଣ୍ଡ ବଥା ହବ ହେଲମେଟ୍ ପିନ୍ଧିଲେ। ସମୋସା ହେଇଗଲା। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ବୁଲାବୁଲି ଚାଲିଛି, ସରିଲା, ଏବେ ଘରକୁ ରିଟର୍ନ।